ନମସ୍କାର, welcome to my Study Point channel. ଆଜି ଆଉ ଏକ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛୁ। ଆପଣମାନେ ଜାଣିଛନ୍ତି, ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ 16 ତାରିଖ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ସମସ୍ତ ସ୍କୁଲ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଏବଂ ଅଙ୍ଗନବାଡ଼ି ମଧ୍ୟ ବନ୍ଦ କରାଯାଇଥିଲା। କିନ୍ତୁ ସମସ୍ତଙ୍କ ମନରେ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ 17 ତାରିଖ ଠାରୁ କ'ଣ ହେବ। କିନ୍ତୁ ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଏକ ଗାଇଡ଼ଲାଇନ୍ ଆସିଯାଇଛି, ଚିଠି ଆସିଯାଇଛି, ଯାହାଫଳରେ କି ଆମେ ବର୍ତ୍ତମାନ କ୍ଲିଅର୍ ହେଇଯିବା ଯେ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ, ଯେଉଁଟାକି ଅପ୍ରିଲ 17ରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ହେବ। ଦେଖନ୍ତୁ, କେବେଠୁ ଆରମ୍ଭ ହେବ? 17 ତାରିଖ ଠାରୁ ଆରମ୍ଭ ହେବ ଏବଂ 6:30ରୁ 11ଟା ପର୍ଯ୍ୟନ୍ତ। ଇଏ ହେଉଛି ଆମର ଗାଇଡ଼ଲାଇନ୍, 6:30ରୁ 11ଟା ପର୍ଯ୍ୟନ୍ତ। ତ ଏଇଟାକୁ ଧରିକି ଆପଣ ଦେଖନ୍ତୁ, ଏଇ ଚିଠି ହେଇଛି 15/4/2023ର। ରାଜ୍ୟ ସରକାର ନିଷ୍ପତ୍ତି କ୍ରମେ ଚଳିତ ଅପ୍ରିଲ 17ରୁ ଗ୍ରୀଷ୍ମ ପ୍ରବାହ ଦୃଷ୍ଟି ରଖି ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳ 6:30ରୁ ଆରମ୍ଭ ହୋଇ ଦିନ 11ଟା ପର୍ଯ୍ୟନ୍ତ ହେବ। ଟାଇମ୍ଟାକୁ ମନେ ରଖନ୍ତୁ, ଟାଇମ୍ ଟେବୁଲଟାକୁ, 6:30ରୁ 11ଟା ପର୍ଯ୍ୟନ୍ତ ପାଠପଢ଼ା ହେବ। ସ୍ଥଳ ବିଶେଷରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ଜିଲ୍ଲାପାଳ ସେମାନଙ୍କ ଜିଲ୍ଲାର ବିଦ୍ୟାଳୟର ସମୟ ନିର୍ଘଣ୍ଟକୁ ପରିବର୍ତ୍ତନ କରିପାରିବେ। ଦେଖନ୍ତୁ, ଜିଲ୍ଲାପାଳ ଚାହିଁଲେ ଯେଉଁଠି ଖରା ଅଧିକ ହେଉଛି ବା ଯେଉଁଠି 40 ଡିଗ୍ରୀ ଉପରେ ବା 40 ଡିଗ୍ରୀ ପାଖାପାଖି ହେଇଯାଉଛି, ସେଇଠି ଜିଲ୍ଲାପାଳ ତର୍ଜମା କରିକି ସେଇଠି ଦିନ 11ଟା ପରିବର୍ତ୍ତେ 10:30 ବା 10ଟା ମଧ୍ୟ କରିପାରିବେ। ସେଇଠି ଜିଲ୍ଲାପାଳଙ୍କ ଉପରେ ନିର୍ଭର କରେ। ପୁନଶ୍ଚ ବିଦ୍ୟାଳୟ ଗୁଡ଼ିକ ସ୍ଥାନ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରିବା ନିମନ୍ତେ ସମସ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ ଯତ୍ନବାନ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ, ଆଉ ଗୋଟେ ଗୁରୁତ୍ୱ କଥା କୁହାଯାଇଛି, ପ୍ରତ୍ୟେକ ବିଦ୍ୟାଳୟରେ ଆଉ ପାଣି, ପିଲାମାନେ କେମିତି ପାଣି ବୋଟଲ ନେଇକି ଆସିବେ, ଛତା ନେଇକି ଆସିବେ, ପୁଣି ବିଦ୍ୟାଳୟ ତରଫରୁ ସଫିସିଏଣ୍ଟ ପାଣିର, ପିଇବା ପାଣିର ବ୍ୟବସ୍ଥା କରାଯିବ, ତା ଉପରେ ଗୁରୁତ୍ୱ ଦିଆଯିବ। ପିଲାମାନଙ୍କୁ ବୁଝାଯିବ ଯେ ପିଲାମାନେ ଆସିଲା ବେଳେ ଚପଲ, ତାପରେ ଆପଣଙ୍କର ପାଣି ବୋତଲ, ଛତା ଧରିକି ଆସନ୍ତୁ। ତା ପରିବର୍ତ୍ତେ ସ୍କୁଲରେ ମଧ୍ୟ ସଫିସିଏଣ୍ଟ ପାନୀୟ ଜଳ, ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା ବ୍ୟବସ୍ଥା କରନ୍ତୁ। ଯଦି ପାଖାପାଖି ମେଡ଼ିକାଲ ଅଛି, ORS ଆଣିକି ବା ଗ୍ଲୁକୋଜ୍ ଆଣିକି ଏସବୁ ଦେବା ପାଇଁ ଚେଷ୍ଟା କରିବା ଦରକାର। ଇଏ ଥିଲା ଆମର ଗାଇଡ଼ଲାଇନ୍, 6ଟାରୁ 6:30ରୁ 11ଟା ପର୍ଯ୍ୟନ୍ତ। ଜିଲ୍ଲାପାଳ ଚାହିଁଲେ ସେ ଜିଲ୍ଲା ପାଇଁ ଆଉ ନିୟମର କୋହଳ ମଧ୍ୟ କରିଯାଇପାରିବେ। ଇଏ ହେଉଛି 15/4/2023ର ଏକ ଗାଇଡ଼ଲାଇନ୍, ଗତକାଲିର ବାହାରିଛି। ଆଜି ରବିବାର 16 ତାରିଖ, ଆସନ୍ତାକାଲି ଆଉ 17ରୁ 8, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ା ହେବ। ଏଇଥିରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍, ଆମର ଯେଉଁ ଗରମ ତ କମି ନାହିଁ, ଆଜି ମଧ୍ୟ ଗରମରୁ ତ୍ରାହି ନାହିଁ, ସରକାର କେମିତି ସ୍କୁଲ ଖୋଲୁଛି? ନାହିଁ, ସେଭଳି କିଛି ଅସୁବିଧା ଦେଖାଦେଇନାହିଁ। କାରଣ ଆପଣ ଜାଣିଛନ୍ତି ଯେ ଗ୍ରୀଷ୍ମ ପ୍ରବାହ ଆଜି ହିଁ କମିଯିବ, ଆସନ୍ତାକାଲିଠୁ ବର୍ଷା ହେବ ବୋଲି ଜଳ ପାଣିପାଗ ବିଭାଗ କହିଦେଇଛି। ଯେହେତୁ କରୋନା ପାଇଁ 2 ବର୍ଷ ଆଗରୁ ପାଠପଢ଼ାରେ ବ୍ରେକ୍ ହେଇଛି, ତେଣୁ 17 ତାରିଖରୁ ବା 16 ତାରିଖରୁ ଗଭର୍ଣ୍ଣମେଣ୍ଟ ଯେ ଅନୱାର୍ଡ଼ ଛୁଟି କରିଦେବ ଗ୍ରୀଷ୍ମ ଛୁଟି, ବହୁ ଟିଚର, ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ବା ବହୁ ଅଭିଭାବକ ଏବଂ ବିଭିନ୍ନ ଛାତ୍ରଛାତ୍ରୀଙ୍କ ମହଲରେ ଗୁଞ୍ଜରଣ ସୃଷ୍ଟି ହେଉଥିଲା, ଆଗାମୀ ଦିନରେ ସ୍କୁଲ ପୁରା ଛୁଟି ହେଇଯିବ। ନାଇଁ, ସେଭଳି ହେବନି। କାରଣ ଆପଣ 17 ତାରିଖରୁ ପ୍ରବଳ ବର୍ଷାର ବ୍ୟବସ୍ଥା ରହିଛି, କାଳବୈଶାଖୀ ବା ବିଭିନ୍ନ ବର୍ଷାର ବ୍ୟବସ୍ଥା ରହିଥିବାରୁ ସରକାର ତାକୁ ଲକ୍ଷ୍ୟ ରଖି ପାଣିପାଗ ବିଭାଗର ନିର୍ଦ୍ଦେଶ କ୍ରମେ ସ୍କୁଲ ପୁଣି 17ରୁ ଖୋଲୁଛନ୍ତି। ହୁଏତ ଆଗାମୀ ଦିନରେ ମେ 4 ପର୍ଯ୍ୟନ୍ତ ହୁଏତ ଚାଲିପାରେ, ମେ 4ରୁ ଛୁଟିର ବ୍ୟବସ୍ଥା ଅଛି। ତେଣୁ ଇଏ ହେଉଛି ଆମର ଗୁରୁତ୍ୱପୂର୍ଣ୍ଣ କଥା। ଆଜିର ଭିଡ଼ିଓ ଏହା ଥିଲା, ରହୁଛି, ନମସ୍କାର। ପୁଣି ଆଉ ଏକ ଭିଡ଼ିଓ ଦେଖାହେବ, ସେତେବେଳେ ବିଦାୟ ଦିଅନ୍ତୁ।